ବ୍ଲାକ୍ ୱାଟର ବଜାରରେ ଏହି ଡ୍ରିଙ୍କିଂ ୱାଟରର ଚାହିଦା ଯେତିକି ଅଧିକ, ସେତିକି ଜାଣିବାର ଜିଜ୍ଞାସା ଯେ ପ୍ରକୃତରେ ଏହି ବ୍ଲାକ୍ ୱାଟର କ'ଣ? ଅନେକ ବଡ଼ ବଡ଼ ସେଲିବ୍ରିଟିଙ୍କ ହାତରେ ଦେଖିବାକୁ ମିଳୁଛି ବ୍ଲାକ୍ ୱାଟର ବୋତଲ। ତେବେ କ'ଣ ରହିଛି ଏଥିରେ ଖାସ୍? ଏହା କ'ଣ ସତରେ ବୟସର ପ୍ରଭାବକୁ ରୋକିଥାଏ, ଯେମିତି ପ୍ରଚାର କରାଯାଉଛି? ଆସନ୍ତୁ ଜାଣିବା। ଏହାକୁ ବ୍ଲାକ୍ ୱାଟର କାହିଁକି କୁହାଯାଉଛି? ସାଧାରଣତଃ ପାଣିର ରଙ୍ଗ ନଥାଏ, କିନ୍ତୁ ଏହି ପାଣିର ରଙ୍ଗ କଳା, ତେଣୁ ଏହାର ନାଁ ବ୍ଲାକ୍ ୱାଟର। ଏହି ପାଣିର ଦାମ ଅଧିକ ରହିଥିଲେ ବି ଦିନକୁ ଦିନ ବଢ଼ୁଛି କ୍ରେଜ୍। କୁହାଯାଉଛି ବୟସର ଛାପ କମ୍ କରିଥାଏ ଏହି ଡ୍ରିଙ୍କିଂ ୱାଟର। ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ନିକଟରେ କ୍ୟାପ୍ଟେନ୍ ବିରାଟ କୋହଲି ଏହି ବ୍ଲାକ୍ ୱାଟର ପିଉଥିବା ଏକ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ଦେଖିବା ପରେ ବିରାଟଙ୍କ ଫ୍ୟାନ୍ମାନଙ୍କ ମନରେ ଏହି ପ୍ରଡକ୍ଟକୁ ନେଇ ବଢ଼ିଛି କ୍ୟୁରିଓସିଟି। କେବଳ ବିରାଟ ନୁହନ୍ତି, ଅନେକ ବଲିଉଡ ସେଲିବ୍ରିଟି ମଧ୍ୟ ଏହି ପାଣି ପିଉଥିବା ନଜିର ରହିଛି। ସାଧାରଣ ପାଣି ବୋତଲର ମୂଲ୍ୟ 20ରୁ 30 ଟଙ୍କା ହୋଇଥିବା ବେଳେ ଏହି ବ୍ଲାକ୍ ୱାଟର 3000ରୁ 4000 ଟଙ୍କା 1 ଲିଟର ପିଛା ବିକ୍ରି କରାଯାଉଛି। କୁହାଯାଉଛି ଏହି ପାଣି ପିଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ, ତ୍ୱଚା ସୁସ୍ଥ ରହିଥାଏ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ, ଡାଇବେଟିସ୍, କୋଲେଷ୍ଟ୍ରୋଲ ଆଦି ନିୟନ୍ତ୍ରଣ ହୋଇଥାଏ, ଯେଉଁଥିପାଇଁ ଅନେକ ଲୋକ ବ୍ଲାକ୍ ୱାଟରକୁ ନିଜ ଡେଲି ରୁଟିନରେ ସାମିଲ କରୁଛନ୍ତି। ଖାସ୍ କରି ଯେଉଁମାନେ ଜିମ୍ ଯାଉଛନ୍ତି ବା ଫିଟନେସ୍ ପ୍ରତି ଅଧିକ ଧ୍ୟାନ ଦେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହାର ବହୁଳ ବ୍ୟବହାର ଦେଖିବାକୁ ମିଳୁଛି। ଏହାକୁ energy drink, sports drink, natural alkaline water ଏବଂ ହେଲ୍ଥ ଡ୍ରିଙ୍କ ମଧ୍ୟ କୁହାଯାଏ। ଡାକ୍ତର ଏବଂ ହେଲ୍ଥ ଏକ୍ସପର୍ଟଙ୍କ କହିବା ମୁତାବିକ ଏଥିରେ ରହିଛି FVA, ଫୁଲଭିକ୍ ଏସିଡ୍। ସାଧାରଣ ପିଇବା ପାଣିରେ ପିଏଚ୍ର ମାତ୍ରା 6.5ରୁ 7.5 ପର୍ଯ୍ୟନ୍ତ ରହିଥାଏ। ପିଏଚ୍ର ମାତ୍ରା ପାଗ ଉପରେ ନିର୍ଭର କରିଥାଏ। ଏହା ସହିତ ପାଣି କେଉଁଠାରୁ ଆସୁଛି, ଏଥିରୁ ବ୍ୟାକ୍ଟେରିଆ ହଟାଇବା ପାଇଁ କେଉଁଭଳି ୱାଟର ଟ୍ରିଟମେଣ୍ଟ ହୋଇଛି, ତାହା ଉପରେ ମଧ୍ୟ ପିଏଚ୍ର ମାତ୍ରା ନିର୍ଭର କରେ। ଅନ୍ୟପକ୍ଷରେ ବ୍ଲାକ୍ ୱାଟର ଆୟୋନାଇଜ୍ଡ ୱାଟର ହୋଇଥାଏ, ଯାହାକି ନିଜର ଶୁଦ୍ଧତମ ସ୍ତରରେ ଥାଏ। କିନ୍ତୁ ବ୍ଲାକ୍ ୱାଟରରେ ପିଏଚ୍ର ମାତ୍ରା 7.5ରୁ ଅଧିକ ରହିଥିବା ବେଳେ ଭରପୁର ମାତ୍ରାରେ ପ୍ରାକୃତିକ ଆଣ୍ଟିଅକ୍ସିଡାଣ୍ଟ ରହିଛି। ବ୍ଲାକ୍ ୱାଟରରେ ପିଏଚ୍ର ମାତ୍ରା ତ ଜାଣିଲେ, ତେବେ ଏହାକୁ ନେଇ ଯେଉଁଭଳି ପ୍ରଚାର ଚାଲିଛି ତାହା କେତେ ସତ? କିଛି ବିଶେଷଜ୍ଞଙ୍କ ମତ, ଯଦିଓ ବ୍ଲାକ୍ ୱାଟର ଶରୀର ପାଇଁ ହିତକର, କିନ୍ତୁ ଏତେ ପ୍ରଭାବୀ ନୁହେଁ। ବିଶେଷଜ୍ଞଙ୍କ ମତରେ ଅଲକାଲାଇନ୍ ୱାଟର ସ୍ୱାସ୍ଥ୍ୟ ପାଇଁ ହିତକର ସତ, କିନ୍ତୁ ସ୍ୱାସ୍ଥ୍ୟ ଉପରେ ଏହାର ବିଶେଷ ପ୍ରଭାବ ପଡ଼େ ନାହିଁ। ବ୍ଲାକ୍ ୱାଟରକୁ ନେଇ ଯାହା ବି କିଛି କୁହାଯାଉଛି, ତାହା କେବଳ ମାର୍କେଟିଂ ଷ୍ଟ୍ରାଟେଜି ବୋଲି କୁହନ୍ତି ବିଶେଷଜ୍ଞ। ବଜାରରେ ଚାହିଦା ବୃଦ୍ଧି ପାଇଁ ଏଭଳି ପ୍ରଚାର କରାଯାଉଛି ବୋଲି ସେମାନଙ୍କ ମତ। ବ୍ଲାକ୍ ୱାଟର ପିଇବା ଦ୍ୱାରା ଆପଣ ଯୁବକ ଭଳି ଦେଖାଯିବେ କିମ୍ବା ବୟସର ଛାପ ଆପଣଙ୍କ ଚେହେରା ଉପରେ ଦିଶିବ ନାହିଁ, ଏହାର କୌଣସି ପ୍ରମାଣ ମିଳିନଥିବା କହିଛନ୍ତି ବିଶେଷଜ୍ଞ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ। ନନ୍ଦିଘୋଷ ଟିଭି ଫ୍ରି ଟୁ ଏୟାର। ଆମ ଚ୍ୟାନେଲ ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହ ସମ୍ପର୍କ କରନ୍ତୁ। ନମସ୍କାର।